କୌଣସି ସରକାରର ଆମର କେବଳ ସାମ୍ବିଧାନିକ ମୁଖ୍ୟ, ରାଜ୍ୟର ଏକ ନମ୍ବର ନାଗରିକ, ତେଣୁ ତାଙ୍କର ବିବୃତ୍ତି ଦେଲାବେଳେ ଅନ୍ତତଃ ସମ୍ମାନ ବୋଧ ଦୃଷ୍ଟିରୁ ସମସ୍ତେ ସଂଯମ ଆଚରଣ କରିବା ଉଚିତ। ଏବଂ କାହିଁକିନା ବିଭିନ୍ନ ସମୟ ଅଛି, ବିଧାନସଭା ବଜେଟ୍ ଅଧିବେଶନ ବହୁତ ଦିନ ଅଛି, ତେଣୁ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ସମୟ ଥିଲାବେଳେ ଏଇଟା ଠିକ ହେଲା ନାହିଁ।
ଆଜ୍ଞା, ବାହାରେ ଉତ୍ତର ନ ଦେଇକି ଜୟନାରାୟଣ ମିଶ୍ର ଦୁର୍ବ୍ୟବହାର ବି କରୁଛନ୍ତି।
ସମ୍ପାଦକୁ ଯୋଡୁଛନ୍ତି ନବ ଦାସ ହତ୍ୟା ଘଟଣା ସହିତ।
ଆଜ୍ଞା, ଗଭର୍ଣ୍ଣରଙ୍କର ସ୍ପିଚ୍ ଏଇଟା ସାମ୍ବିଧାନିକ ଯୋଉ ପ୍ରକ୍ରିୟା, ଲେଜିସ୍ଲେଟିଭ ପ୍ରକ୍ରିୟା, ତା ଭିତରେ ସମସ୍ତେ ଶୁଣିବା କଥା। ସେଇଟା କୌଣସି ସରକାରର ଆମର କେବଳ ସାମ୍ବିଧାନିକ ମୁଖ୍ୟ, ରାଜ୍ୟର ଏକ ନମ୍ବର ନାଗରିକ, ତେଣୁ ତାଙ୍କର ବିବୃତ୍ତି ଦେଲାବେଳେ ଅନ୍ତତଃ ସମ୍ମାନ ବୋଧ ଦୃଷ୍ଟିରୁ ସମସ୍ତେ ସଂଯମ ଆଚରଣ କରିବା ଉଚିତ।
ଆଜି ବିଶ୍ୱ
ଏବଂ କାହିଁକିନା ବିଭିନ୍ନ ସମୟ ଅଛି, ବିଧାନସଭା ବଜେଟ୍ ଅଧିବେଶନ ବହୁତ ଦିନ ଅଛି, ତେଣୁ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ସମୟ ଥିଲାବେଳେ ଏଇଟା ଠିକ ହେଲା ନାହିଁ।
ଆଜ୍ଞା, ବାହାରେ ଉତ୍ତର ନ ଦେଇକି ଜୟନାରାୟଣ ମିଶ୍ର ଦୁର୍ବ୍ୟବହାର ବି କରୁଛନ୍ତି।
ସମ୍ପାଦକୁ ଯୋଡୁଛନ୍ତି ନବ ଦାସ ହତ୍ୟା ଘଟଣା ସହିତ।
ଆଜ୍ଞା, ଗଭର୍ଣ୍ଣରଙ୍କର ସ୍ପିଚ୍ ଏଇଟା ସାମ୍ବିଧାନିକ ଯୋଉ ପ୍ରକ୍ରିୟା, ଲେଜିସ୍ଲେଟିଭ ପ୍ରକ୍ରିୟା, ତା ଭିତରେ ସମସ୍ତେ ଶୁଣିବା କଥା ସେଇଟା।